ହ୍ୟାଲୋ ଗାଇସ୍, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ତ ମୁଁ କହିଥିଲି ୟାପରେ ଯେଉଁ ବ୍ଲଗ୍ ମୋର ଆସିବ, ସବୁ ଝିଅର ବାର୍ଥଡ଼େ ରିଲେଟେଡ଼୍ କିଛି ଆସିବ। ତ କ'ଣ କେମିତି ଆରେଞ୍ଜମେଣ୍ଟ, କେମିତି କ'ଣ କରୁଛି, ସେଇ ଉପରେ ସବୁ ଆସିବ। ତ ତାରି କିଛି ନା କିଛି ଗୋଟେ ପ୍ରୋଗ୍ରାମ, ମାନେ କାମରେ ବ୍ଲଗ୍ ଆସିବ। ତ ଆଜି ମୁଁ ବାହାରିଛି ମୋ ନିଜ ପାଇଁ ସପିଂ କରିବାକୁ। ତ ଶାଢ଼ୀ ଆଣିବା ପାଇଁ ଯିବି। ତ ବର୍ଷା ହେଉଛି, ହଜବେଣ୍ଡ ଅବିକା ଆସିଲେ ଅଫିସରୁ ବାହାରି, ମୁଁ ବାହାରି ସାରିଲିଣି, ଝିଅ ବି ବାହାରି ସାରିଲାଣି। ତ ବଡ଼ ଝିଅକୁ ସ୍କୁଲରୁ ପିକ୍ କରିଦେବୁ, ନେଇ ଆସିବୁ। ନେଇକିରି ଆସିକିରି ବାହାରି ଯିବୁ ମାର୍କେଟିଂ ପାଇଁ। ଆଉ ତ ଶାଢ଼ୀ ଟିକେ ଆଗୁଆ କିଣିବାକୁ ଯେହେତୁ ପଡ଼ିବ, ତା'ର ପ୍ରିପାରେସନ୍ ଅଧିକ, ତ ସେଥିପାଇଁ ଆଜି ଯିବା। ତାହେଲେ ମୋ ଶାଢ଼ୀ କ'ଣ କେମିତି ଆଣୁଛେ ଟିକେ ଦେଖିବା। ତ ହଜବେଣ୍ଡ କହିଲେ ଆଜି ଯିବା ଅଲଗା କିଛି, ମାନେ ମାର୍କେଟ ବିଲ୍ଡିଂ ନୁହଁ, ତ ଡିଜାଇନର ଦୋକାନରୁ ଯିବି, ନେଇକିରି ଆସିବା। ମୁଁ କହିଲି ଠିକ୍ ଅଛି, ହଜବେଣ୍ଡ ଯେତେବେଳେ କହିଲେଣି ମୁଁ କାହିଁ ମନା କରିବି, ଚାଲ ଯିବା। ତ ମୁଁ ରେଡ଼ି ହେଇସାରିଛି। ତ ହଜବେଣ୍ଡ ଆସିଲେ ଆମେ ଅଲରେଡ଼ି ବାହାରିବୁ ଝିଅକୁ ସ୍କୁଲରୁ ଆଣିକିରି। ତ ଆସନ୍ତୁ ତାହେଲେ ଯିବା, କେଉଁଠୁ କେମିତି ଆଜି ହଜବେଣ୍ଡ କିଣଉଛନ୍ତି କେଉଁ ଶାଢ଼ୀ ଦେଖିବା। ଆସିଗଲେ, ବେଲ୍ ବାଜିଲା, ଆସନ୍ତୁ ତାହେଲେ ଯିବା।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଝିଅର ସ୍କୁଲ ଗେଟ୍ ପଛପଟେ। ମୁଁ ଠିଆ ହେଇଛି, ତା ପାପା ଯାଇଛନ୍ତି ତାକୁ ଆଣିବାକୁ। ଆମେ ଏଠି ଠିଆ ହେଇଛୁ ମା ଝିଅ। ଏଠି ସବୁ ଷ୍ଟଲ୍ ଲାଗେ, ତ ଆପଣ ଜାଣିଥିବେ, ରାମ ମନ୍ଦିର ପଛପଟେ ପାଖରେ କେବିର ଠିକ୍ ସ୍କୁଲ ପଛପଟେ ଏସବୁ ଲାଗେ ଷ୍ଟଲ୍, ତ ଲାଗିଛି। ଦେଖନ୍ତୁ।
ଏ ନାନୀ ଆସିଲା ନାନୀ।
ଆସିଲେ।
ଝିଅକୁ ତା ପାପା ନେଇକିରି ଆସୁଛନ୍ତି, ତା ସାଙ୍ଗମାନଙ୍କ ସାଙ୍ଗରେ ଆସୁଛି।
ଝିଅ ତା ସାଙ୍ଗମାନଙ୍କ ସାଙ୍ଗରେ ବସିଛି। ଏଠୁ ନେଇକିରି ଛାଡ଼ିବ ତା ଗାଡ଼ି ପର୍ଯ୍ୟନ୍ତ। ତା ସାଙ୍ଗମାନେ ପଳେଇଲେ। ବର୍ତ୍ତମାନ ଏଇଟା ମୋ ଝିଅର ସ୍କୁଲ। ତା ସ୍କୁଲ ପାଖ ଦେଇ ଆମେ ଯାଉଛୁ। ସବୁ ଗାଡ଼ି ଲାଗିଛି, ସ୍କୁଲ ଗାଡ଼ି ସବୁ ଠିଆ ହେଇଛନ୍ତି ପିଲାମାନଙ୍କୁ ନେବା ପାଇଁ। ସ୍କୁଲ ଛୁଟି ହେଉଛି ଯେତେବେଳେ ଟିକେ ଭିଡ଼ ଅଛି। ସବୁ ସ୍କୁଲ ଗାଡ଼ି ଏଠି ଅଛି। ଏଇଟା କେବି ସ୍କୁଲ ବ୍ୟାକ୍ ଗେଟ୍ ଏଇଟା। ତ ଆମେ ଏଠି ଠିଆ ହେଇ ଏପଟେ ଯାଉଛୁ। ଏଠି ଦେଖନ୍ତୁ, ଝିଅକୁ ନେଇକିରି ଯାଉଛୁ ଆମେ। ଏଠି ପହଞ୍ଚିଲୁ ଆମେ ଠିକ୍ କେବିର ସାମ୍ନାରେ ହେଲା ୱେଷ୍ଟ ସାଇଡ଼୍। ତ ଆସିବୁ ଯେତେବେଳେ ମୁଁ କହିଲି ମୋରି ଶାଢ଼ୀ କାହିଁ ଯିବ, ଏକାଠି ଝିଅମାନଙ୍କର ଡ୍ରେସ୍ ବି ନେଇଯିବା, ଗୋଟେ କାମ ଛିଣ୍ଡିଯିବ। ତ ୱେଷ୍ଟ ସାଇଡ଼୍ ଆସିଛୁ ଝିଅମାନଙ୍କର ଡ୍ରେସ୍ ନେବୁ ବୋଲି ବାର୍ଥଡ଼େ ପାଇଁ, ବଟ୍ ମିଳିଲାନି ଝିଅମାନଙ୍କର ଡ୍ରେସ୍ ଏଠି, ବାର୍ଥଡ଼େ ଡ୍ରେସ୍।
ସିଏ ଆସିବ, ସେ କାନ୍ଦିବ ନହେଲେ ନ ଆସିଲେ।
ଏଠି ମିଳିଲାନି। ମୋ ଝିଅ ଠିଆ ହେଇଛି ମୁହଁ ଶୁଖେଇକିରି, ତା ଡ୍ରେସ୍ ମିଳିଲାନି ଏଠି ବୋଲି। ତ ଆମେ ପୁଣି ଆଉ ଏମିତି ମାନେ ଝିଅମାନଙ୍କ ଡ୍ରେସ୍ ଚକ୍କରରେ ଆମେ, ଏ ଦେଖନ୍ତୁ, ୱେଷ୍ଟ ସାଇଡ଼୍ରେ କି ମିଳିଲାନି, ଆମେ ସେମିତି ବି ଗଲୁ। ଝିଅମାନଙ୍କ ଡ୍ରେସ୍ ଚକ୍କରରେ ଆମେ ମିନିମମ୍ ତିନିଟା ନା ଚାରିଟା ଦୋକାନ ବୁଲିଲୁ, ମଲ୍ ବୁଲିଲୁ। ଫାଇନାଲି ଆସି ରାଜରତନରେ ପହଞ୍ଚିଲୁ। ଏଇଠୁ ଶାଢ଼ୀ ବି ଗଲା, ଡ୍ରେସ୍ ବି ଏଇଠୁ ହିଁ ଗଲା। ତ ଝିଅମାନଙ୍କର ଡ୍ରେସ୍ର ମୁଁ ଅଲରେଡ଼ି ଭିଡ଼ିଓ କରିପାରିଲିନି। ଏତେ ଝିଅ, ସାନ ଝିଅ ଏତେ ହଇରାଣ କରୁଛି, ଭିଡ଼ିଓ ନେଇପାରିଲିନି। ବଟ୍ ମୋ ଶାଢ଼ୀର କଲେକ୍ସନ୍ ମୁଁ ଏଠି ଚାଲି କରୁଛି, ଦେଖାଉଛି। ଏଇଗୁଟାକ ଫାଇନାଲ୍ ହେଲା, ଫାଇନାଲି ଲେମନ୍ କଲର୍ ଆଉ ରେଡ଼୍ କଲର୍ ତାର ବ୍ଲାଉଜ୍ ୱାର୍କ ରହିଛି। ହଜବେଣ୍ଡକୁ ସେଇଟା ହିଁ ଭଲ ଲାଗିଲା, ଆଉ କିଛି ଭଲ ଲାଗିଲାନି। କହିଲେ ଏଇଟା ହିଁ ନିଅ। ଛାଡ଼, ଯେଉଁଟା ହଜବେଣ୍ଡକୁ ପସନ୍ଦ ସେଇଟା ନେଇକିରି ଯିବା। ଆଉ ସେଇଟା ଆଣିଲୁ। ତ ଝିଅମାନଙ୍କର ଆଗୁଆ କିଣା ସରିଛି। ଉପରେ ଉପର ଫ୍ଲୋର୍ ହେଲା ଫାଷ୍ଟ ଫ୍ଲୋର୍ କିଡ଼୍ସ ମାନଙ୍କର। ତ ସେଠୁ କିଣି ସାରିକି ତାପରେ ଆମେ ଶାଢ଼ୀ କିଣିବାକୁ ଆସିଲୁ। ଆକ୍ଚୁଆଲି ମେହେର ଯାଇଥାନ୍ତୁ, କିନ୍ତୁ ବଟ୍ ଏଇଠୁ ତ ମିଳିଗଲା, ତ ଏଇଠୁ ହେଇଗଲା ଯେହେତୁ ଆଉ କିଛି କୁଆଡ଼େ ଯିବାକୁ ପଡ଼ିଲାନି। ମାନେ ସାନ ଝିଅ ଏତେ ଦୁଷ୍ଟ ହେଉଛି, ମାନେ ତାକୁ ସମ୍ଭାଳିବା ପାଇଁ ଦୁଇ ଜଣ ଲୋକ ଦରକାର ହେଉଛନ୍ତି। ତ ଭିଡ଼ିଓ କରିବାକୁ ମୋତେ ଟିକେ ନାକୁ ଯାହା ଯେହେତୁ ଡିଫିକଲ୍ଟ ହେଉଛି। ଦେଖନ୍ତୁ କେମିତି ହେଉଛି, ତାଙ୍କର ଟୋପି କାଢ଼ି ସବୁ ପିନ୍ଧିଲାଣି ସେ। ଟୋପି କାଢ଼ି ତାଙ୍କର ସେଠି ଲଟେରୀ ପାଇଁ ସ୍କୁଟି ଥୁଆ ହେଇଛି, ତାଙ୍କର ବେଲୁନ୍ ଲାଗିଛି। ସେଠି ବି କହିଲା ମୋତେ ସେଠି ବେଲୁନ୍ ଦିଅ, ନହେଲେ ସ୍କୁଟିରେ ବସାଅ, କିଛି ନା କିଛି ନେଇ ବେଲ୍ଟ ଭିଡ଼ି ପକାଉଛି। ତ ଦୁଇ ଜଣ ଲୋକ ତାକୁ ଦରକାର ସମ୍ଭାଳିବା ପାଇଁ ବାହାରକୁ ଗଲେ। ଫାଇନାଲି ସେ ଲୁଗାଟା ଫାଇନାଲ୍ ହେଲା, ସେଗୁଟାକୁ ନେଇକିରି ଗଲୁ। ତଥାପି ଲେଡ଼ିଜ୍ ନା, ଫାଇନାଲ୍ ହେଲା ପରେ ବି ଆଉ ଗୋଟେ ଲୁଗା ଦେଖିବେ। ତ ଫାଇନାଲ୍ ହେଇକିରି ଶାଢ଼ୀ ଗଲାଣି। ହଜବେଣ୍ଡ ପଚାରୁଛନ୍ତି, ପୁଣି କ'ଣ? ଫାଇନାଲ୍ ତ ହେଲା। ପୁଣି ଏଠି ଟିକେ ଆସିକି ପୁଣି ଆଉ ଟିକେ ନାକୁ ଲୁଗା ଦେଖୁଛି ମୁଁ। ଦେଖନ୍ତୁ, ମନ ତ ବୁଝୁନି, କ'ଣ କରିବି?
ଫାଇନାଲି ସବୁ କିଣାକିଣି ସରିଲା।
ଫାଇନାଲି ସରିଲା।
ବର୍ତ୍ତମାନ ଆମେ ଆସିଲୁ, ଏଇଠି ଟିକେ ମାର୍କେଟରେ ଠିଆ ହେଇଛୁ। ହଜବେଣ୍ଡ ଯାଇଛନ୍ତି ଆଣିବାକୁ କ'ଣ ଡଷ୍ଟବିନ୍। ଡଷ୍ଟବିନ୍ ଭାଙ୍ଗି ଯାଇଛି ତ ଡଷ୍ଟବିନ୍ ଆଣି ଯାଇଛନ୍ତି। ମୁଁ ଏଠି ମୋ ଝିଅ ଶୋଇପଡ଼ିଲା ଯେତେବେଳେ, ତାକୁ ଧରିକି ଏଠି ବସିଛି, ଦୁଷ୍ଟ। ତା ସକାଶେ ମୁଁ ଅଧେ ଭିଡ଼ିଓ କରିପାରିଲିନି ଶାଢ଼ୀ ଇଏର। ମୁଁ ଘରକୁ ଗଲେ ଦେଖେଇବି କେଉଁ ଶାଢ଼ୀ ଆଣିଲି। ତ ଏଇଟା ଦୁଷ୍ଟଟା ଶୋଇଛି, ଦୁଷ୍ଟ ଏଠି ଶୋଇପଡ଼ିଛି। ତ ହଁ, ଶୋଇଛି ଯେହେତୁ ଆଉ ମୁଁ ଗଲିନି। ଆସିଲେ ଆମେ ବାହାରିବୁ। ବର୍ତ୍ତମାନ କିଣାକିଣି ସବୁ ସରିଲା, ଘରକୁ ଆସିଲୁ। ତ ଏମିତି ଆଗକୁ ଛୋଟ ଛୋଟ ଭିଡ଼ିଓ ଆସିବ ମୋର ଝିଅର ବାର୍ଥଡ଼େ ପର୍ଯ୍ୟନ୍ତ। ତ ହୋପ୍ ଆପଣମାନେ ଏନ୍ଜୟ କରିବେ, ଲାଇକ୍ କମେଣ୍ଟ ନିହାତି କରିବେ। ନୂଆ ଯେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ତ good night, take care, bye bye, ଜୟ ଜଗନ୍ନାଥ।
ଏଇଟା ମୋ ସାନ ଝିଅର ଡ୍ରେସ୍। ଡ୍ରେସ୍ଟା ସାନ ଝିଅ ପାଇଁ ଆସିଛି, ବାର୍ଥଡ଼େ ଡ୍ରେସ୍।
କାଇଁ ଫୋପାଡ଼ୁଛୁ ସବୁ?
ଏଇଟା ବଡ଼ ଝିଅର। ଦୁଇ ଜଣଙ୍କର ଏକା ଭଳିଆ କଲର୍, ସାଙ୍ଗ ହେଇ ପିନ୍ଧିବେ ବୋଲି। ଏଇଟା ମୋ ଶାଢ଼ୀ, ଲେମନ୍ କଲର୍ରେ ରେଡ଼୍ କଲର୍ କମ୍ବିନେସନ୍। ଏଇଟା ହୋପ୍ ଆପଣଙ୍କୁ ଭଲ ଲାଗିବ ବୋଧେ।
କିଣାକିଣି ଫାଇନାଲି ସରିଗଲା ସବୁ, ଘରକୁ ଆସିଲୁ। ଦେଖେଇଲି ଝିଅମାନଙ୍କ ଡ୍ରେସ୍ ଆଉ ମୋ ଶାଢ଼ୀ। ମୋ ଝିଅ ଏତେ ଦୁଷ୍ଟ ହେଉଛି ଯେ ମୁଁ ଭଲସେ ଭିଡ଼ିଓ ବି କରିପାରିଲିନି, ନା ଦୋକାନରେ ନା ଏଠି। ତ ଏତେ ଦୁଷ୍ଟ ହେଉଛି ସାନ ଝିଅ। ତ ଏମିତି ଛୋଟ ଛୋଟ ଭିଡ଼ିଓ ମୋର ଆସିବ। ଝିଅର କହିଥିଲି, ଝିଅର ବାର୍ଥଡ଼େ ପର୍ଯ୍ୟନ୍ତ ଏମିତି ଛୋଟ ଛୋଟ ଭିଡ଼ିଓ ଆସିବ। ହୋପ୍ କି ଆପଣମାନେ ଦେଖିବେ ଆଉ ଭଲ ଲାଗିବ ଆପଣଙ୍କୁ। ତ ଦେଖିଲେ କେମିତି ଯାଇଥିଲୁ ଦୋକାନ, ଗଲୁ, କିଣିକି ନେଇକି ଆସିଲୁ। ଫାଇନାଲି ସରିଲା। ତ ରାତି ବହୁତ ହେଲାଣି, ରାତି 10:30 ହେଇଗଲାଣି। ତ ରଖୁଛି। କେମିତି ଲାଗିଲା ଭିଡ଼ିଓ ନିହାତି ଲାଇକ୍ କରିବେ। ନୂଆ ଦେଖୁଥିବେ ଯେଉଁମାନେ, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ନିହାତି କରିବେ। ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଏମିତି ଆଗକୁ ଛୋଟ ଛୋଟ ଭିଡ଼ିଓ ମୋର ଆସିବ, ପ୍ଲିଜ୍ ଦେଖିବେ, ଏନ୍ଜୟ କରିବେ। I Hope କି ଆପଣ ଏନ୍ଜୟ କରିବେ। ରଖୁଛି, ଗୁଡ଼୍ ନାଇଟ୍।